ଆମ୍ ଆଦମୀ ପାର୍ଟି ଆଉ ରାଘବ ଚାଡ୍ଡାଙ୍କ ଭିତରେ ଏବେ ସମ୍ପର୍କ ଭଲ ନାହିଁ। ବଡ଼ ଚର୍ଚ୍ଚା ହେଉଛି ଯେ ରାଘବ ୟା ପରେ କେଉଁ ଆଡ଼କୁ ଯିବେ, କେଉଁ ଦଳର ହାତ ଧରିବେ। ସତରେ କ'ଣ ରାଘବ ଚାଡ୍ଡା ଆଉ ରାଜ୍ୟସଭାରେ ନିଜର ମତ ଏବଂ ବକ୍ତବ୍ୟ ଦେଇପାରିବେ ନାହିଁ କି? କାହିଁକି ରାଘବ ଚାଡ୍ଡା ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଏତେ ଦୂରତା ବଢ଼ିଗଲା? ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ରାଘବ ଚାଡ୍ଡା କହୁଛନ୍ତି, "मेरी खामोशी को मेरी हार मत समझना, मेरी खामोशी को मेरी हार मत समझना, मैं वो दरिया हूं जो वक्त आने पे सैलाब लाऊंगा।" ଅର୍ଥାତ୍ ମୁଁ ଚୁପ୍ ରହୁଛି, ଆପଣମାନେ ୟାକୁ ମୋର ହାରିଯିବା କଥା ବୋଲି ଭାବିବେନି। ମୁଁ ସେଇ ସମୁଦ୍ର ଯିଏ ସମୟ ଆସିବ ଯେତେବେଳେ ଗୋଟିଏ ପ୍ରଳୟ ଆଣିବି। ରାଘବ ଚଡ୍ଡା କହୁଛନ୍ତି, "मैं आपसे हूं और आपके लिए हूं।" ଅର୍ଥାତ୍ ମୁଁ ଆପଣମାନଙ୍କ ଭିତରୁ ଏବଂ ଆପଣମାନଙ୍କ ପାଇଁ ହିଁ ରହିବି। ରାଘବ ଚଡ୍ଡା କହୁଛନ୍ତି, ମୁଁ ଆପଣମାନଙ୍କ କଥା କହୁଥିଲି, मैं आम आदमी के समस्या के बारे में बोल रहा था, आम आदमी पार्टी को इससे क्या प्रॉब्लम है? କାହିଁକି ନା ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କୁ, ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟିର ରାଜ୍ୟସଭାରେ ଡେପୁଟି ଲିଡର ଥିଲେ, ସେଇ ପଦରୁ ହଟେଇ ଦେଇଛି, ତାଙ୍କ ଜାଗାରେ ଅଶୋକ ମିତ୍ତଲଙ୍କୁ ସୁଯୋଗ ଦେଇଛି। ଆମ୍ ଆଦମୀ ପାର୍ଟି ରାଜ୍ୟସଭାର ସଚିବାଳୟଙ୍କୁ ଏକଥା ଜଣାଇ ଦେଇଛି ଯେ ଦଳ ପାଇଁ ପାର୍ଟି ତରଫରୁ ଯେଉଁ ସ୍ୱୟଂଚାଳିତ ବକ୍ତବ୍ୟ ଦେବା ପାଇଁ ଯେଉଁ ସମୟ ଥିଲା, ତାକୁ ଆଉ ରାଘବ ଚଡ୍ଡାଙ୍କୁ ନ ଦେବା ପାଇଁ। ଯାହାଫଳରେ କି ସମସ୍ତେ ଆଲୋଚନା କରୁଛନ୍ତି ଯେ ରାଘବ ଚଡ୍ଡା କ'ଣ ଆଉ ରାଜ୍ୟସଭାରେ ନିଜର ମତ ବା ମନ୍ତବ୍ୟ, ବକ୍ତବ୍ୟ, ଲୋକଙ୍କ କଥା କହୁଥିବା ରାଘବ ଚଡ୍ଡା, ଜୋହରାନ ମମଦାନୀଙ୍କ ଭଳି ଲୋକଙ୍କର ସମସ୍ୟାକୁ ଉଠେଇ ଭାରତର ଲୋକମାନଙ୍କ ଭିତରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ରାଘବ ଚଡ୍ଡା କ'ଣ ଆଉ ରାଜ୍ୟସଭାରେ ଲୋକଙ୍କ ସମସ୍ୟା ଉଠେଇବେନି କି? ଏଭଳି ପ୍ରଶ୍ନ ଉଠୁଛି। ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିରୁ ଏବେ ବି ରାଜ୍ୟସଭାର ସାଂସଦ ଅଛନ୍ତି କିଏ? ରାଘବ ଚଡ୍ଡା। ତାଙ୍କୁ ଦଳ ବହିଷ୍କାର କରିନି। ପାର୍ଟିର ଡେପୁଟି ଲିଡର ପଦରୁ ସେ ହଟି ଯାଇଛନ୍ତି, ଅଶୋକ ମିତ୍ତଲଙ୍କୁ ସୁଯୋଗ ମିଳିଛି। ଅଶୋକ ମିତ୍ତଲ କହୁଛନ୍ତି ଏ ଗୋଟିଏ ରେଗୁଲାର ପ୍ରକ୍ରିୟା, ଭିନ୍ନ ଭିନ୍ନ ନେତାଙ୍କୁ ସୁଯୋଗ ମିଳେ ଇଏ ପଦରେ ରହି ଆହୁରି ରାଜନୈତିକ କ୍ଷେତ୍ରରେ ଅଭିଜ୍ଞତା ହାସଲ କରିବା ପାଇଁ। କିନ୍ତୁ ରାଘବ ଚଡ୍ଡା ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ କାହିଁକି ଆମ୍ ଆଦମୀ ପାର୍ଟି ତାଙ୍କର କହିବାର ଯେଉଁ ସମୟ ସୀମା ଥିଲା ତାକୁ କମ୍ କରିଦେଇଛି। ୟା ପଛର କାରଣ କ'ଣ? ୟା ପଛର କେତେ ଗୁଡ଼ିଏ କାରଣ ଅଛି। କାହିଁକି? ପ୍ରଥମ କଥା ହେଉଛି, ଆତିଶୀ ମାର୍ଲିନାଙ୍କ କଥା କୁହନ୍ତୁ କିମ୍ବା ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ସୌରଭ ଭରଦ୍ୱାଜଙ୍କ କଥା କୁହନ୍ତୁ, ଏମାନେ କହୁଛନ୍ତି ଯେ ଯେତେବେଳେ ସେ ଡେପୁଟି ଲିଡର ଥିଲେ, ପାର୍ଟି ତରଫରୁ ତାଙ୍କୁ କହିବା ପାଇଁ ଯେଉଁ ସମୟସୀମା ଦିଆଯାଉଥିଲା, ସେ କିନ୍ତୁ ପାର୍ଟି ଲାଇନରେ କହୁନଥିଲେ, ଏଲପିଜିର ସମସ୍ୟାକୁ ନେଇ ରାଜ୍ୟସଭାରେ ମତ ରଖୁନଥିଲେ, କିମ୍ବା ଯେତେବେଳେ ସିଇସିଙ୍କୁ ହଟେଇବା ପାଇଁ ଯେଉଁ ପ୍ରସ୍ତାବ ଆଗତ ହୋଇଥିଲା, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ହଟେଇବା ପାଇଁ ଯେଉଁ ପ୍ରସ୍ତାବ ଆଣିଥିଲା ଇଣ୍ଡିଆ ମେଣ୍ଟ, ସେ ପ୍ରସ୍ତାବରେ ସେ ଦସ୍ତଖତ ବି କରିନଥିଲେ, ପାର୍ଟି ଲାଇନରେ ଯାଉନଥିଲେ। ସେ ପଞ୍ଜାବରୁ ରାଜ୍ୟସଭାର ସାଂସଦ ଅଛନ୍ତି ଆମ୍ ଆଦମୀ ପାର୍ଟିର, କିନ୍ତୁ ପଞ୍ଜାବର ସମସ୍ୟାକୁ ନେଇ ସେ ରାଜ୍ୟସଭାରେ ନିଜର ମତ ମନ୍ତବ୍ୟ ରଖୁନଥିଲେ। ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ତାକୁ ନେଇ ରାଜ୍ୟସଭାରେ ମୁହଁ ଖୋଲୁନାହାନ୍ତି ରାଘବ ଚଡ୍ଡା। ରାଘବ ଚଡ୍ଡା କେଉଁ କେଉଁ ସମସ୍ୟା ବିଷୟରେ କହୁଥିଲେ? ଏୟାରପୋର୍ଟରେ ଖାଦ୍ୟ ମହଙ୍ଗା ବିକ୍ରି ହେଉଛି, ଇଏ ରିଲ୍ସ ଜୋରଦାର ଭାଇରାଲ ହେଉଥିଲା ରାଘବ ଚଡ୍ଡାଙ୍କର, କାରଣ ଏହା ସାଧାରଣ ଲୋକଙ୍କର ସମସ୍ୟା ଥିଲା। ଆଉ କେଉଁ କଥା କହୁଥିଲେ? ଜୋମାଟୋ, ବ୍ଲିଙ୍କିଟ୍ରେ ଯେଉଁ ଡେଲିଭରି ବୟ ମାନେ କାମ କରୁଛନ୍ତି, ସେମାନଙ୍କର ସମସ୍ୟା ବିଷୟରେ ରାଘବ ଚଡ୍ଡା କହୁଥିଲେ। ସେ ରିଲ୍ସ ବି ମିଲିୟନ ମିଲିୟନ ଭ୍ୟୁ ଆଣୁଥିଲା, ଯେଉଁଥିପାଇଁ ଜୋହରାନ ମମଦାନୀ, ନ୍ୟୁୟର୍କର ଯିଏ ମେୟର ଅଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଚ୍ୟାଲେଞ୍ଜ କରୁଥିଲେ, ଲୋକଙ୍କର ସମସ୍ୟା ବିଷୟରେ କହୁଥିଲେ, ସୋସିଆଲ ମିଡିଆରେ ଭିଡ଼ିଓ କରି ପକାଉଥିଲେ। ଠିକ୍ ସେଇଭଳି ଭାବେ ରାଘବ ଚଡ୍ଡା ରାଜ୍ୟସଭାରେ ଲୋକଙ୍କର ସମସ୍ୟା କହୁଥିଲେ ଏବଂ ସେ ରିଲ୍ସ ଭାଇରାଲ ହେଉଥିଲା। ରାଘବ ଚଡ୍ଡା ଟୋଲ ବୁଥରେ କେମିତି ଫ୍ରଡ୍ ହେଉଛି ସେ କଥା କହୁଥିଲେ, ଖାଦ୍ୟରେ ଅପମିଶ୍ରଣର କଥା କହୁଥିଲେ, କେମିତି ଆମେ 12 ମାସରେ 13 ଥର ଫୋନ୍ ରିଚାର୍ଜ କରୁଛୁ ସେ କଥା କହୁଥିଲେ, ସେ ନେଇ ପ୍ରୋବ୍ଲେମ୍ ଆଣୁଥିଲେ। ମିଡିଲ କ୍ଲାସ୍ ଲୋକଙ୍କ ଉପରେ କେମିତି କର ଲଦି ଦିଆଯାଉଛି ତାକୁ ନେଇ ମଧ୍ୟ ସେ ସ୍ୱର ଉଠାଉଥିଲେ, କାରଣ ରାଘବ ଚଡ୍ଡା ହେଉଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଲଣ୍ଡନରେ ପାଠ ପଢ଼ିଛନ୍ତି, କେଉଁଠି କେମିତି ଇନଭେଷ୍ଟ କଲେ ଲାଭ ମିଳିବ ସେ କଥା ସେ ଜାଣିଛନ୍ତି। ଜୋହରାନ ମମଦାନୀଙ୍କ ଷ୍ଟାଇଲକୁ ଆପଣେଇଲେ, ଲୋକଙ୍କର କଥା କହିଲେ, ଏୟାରପୋର୍ଟରେ ସମୋସାର ଦାମ କଥା କହିଲେ, ଭିଡ଼ିଓ ଭାଇରାଲ ହେଲା। ରାଘବ ଚଡ୍ଡା ଲୋକଙ୍କ ଭିତରେ ଗୋଟିଏ, ଆପଣ କହିପାରିବେ, ବର୍ତ୍ତମାନର ୟୁଥ୍ ଲିଡରଙ୍କ ଭିତରେ ଗୋଟିଏ ସେ ପ୍ରମୁଖ ଚେହେରା ଏଇ ସାମ୍ନାକୁ ଆସିଛନ୍ତି। ଆମ୍ ଆଦମୀ ପାର୍ଟି କହୁଛି ସେ ପାର୍ଟି ଲାଇନରେ ନଥିଲେ। ବିଜେପି ଲିଡରମାନଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି ଜଣେ ବଲିଉଡର ଅଭିନେତ୍ରୀଙ୍କ ଥ୍ରୁରେ ରାଘବ ଚଡ୍ଡାଙ୍କର ବିଜେପିର ଲିଡରଙ୍କ ସହିତ କଥାବାର୍ତ୍ତା ବା ଡିଲ୍ ବି ହେଇଯାଇଛି। ଆମ୍ ଆଦମୀ ପାର୍ଟିର ନେତା ଯେତେବେଳେ ରାଘବ ଚଡ୍ଡା ଥିଲେ, ତାଙ୍କର ବାହାଘର ପରିଣୀତି ଚୋପ୍ରାଙ୍କ ସହିତ ହୋଇଥିଲା। ପରିଣୀତି ଚୋପ୍ରା ବଲିଉଡର ଜଣେ ବଡ଼ ହିରୋଇନ୍। କେବଳ ସେତିକି ନୁହଁ, ୟା ପରେ କିଛି ବିବାଦକୁ ନେଇ ଚର୍ଚ୍ଚା ହେଉଛି। କ'ଣ ନା ଦିଲ୍ଲୀରେ ଯେତେବେଳେ ମଦ ଦୁର୍ନୀତି, ଦିଲ୍ଲୀ ଲିକର ସ୍କାମକୁ ନେଇ ଯେତେବେଳେ ଉଠିଲା ପଡ଼ିଲା ଦେଶ, ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ, ଦିଲ୍ଲୀର ସେତେବେଳର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଜେଲ୍ ଗଲେ, ୟାକୁ ନେଇ ରାଘବ ଚଡ୍ଡା କୌଣସି ମତ ପ୍ରକାଶ କଲେ ନାହିଁ, କୌଣସି ଟ୍ୱିଟ୍ଟିଏ କଲେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିଲେ, ଅରବିନ୍ଦ କେଜ୍ରିୱାଲ କହିଲେ ଯେ କୋର୍ଟ କହିଲେ ଅରବିନ୍ଦ କେଜ୍ରିୱାଲ ଇମାନଦାର, ସେ ସମୟରେ ବି ରାଘବ ଚଡ୍ଡା କିଛି ମତ ରଖିଲେ ନାହିଁ। ଯେତେବେଳେ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ ଜେଲରେ ଥିଲେ, ରାଘବ ଚଡ୍ଡା ସେତେବେଳେ ପରିଣୀତି ଚୋପ୍ରାଙ୍କ ସହିତ ଲଣ୍ଡନରେ ଥିଲେ। ରାଘବ ଚଡ୍ଡାଙ୍କର ଆଖିର ଅପରେସନ ଚାଲିଥିଲା ବୋଲି କୁହାଗଲା। ସେ ସମୟରେ ବି ଆମ୍ ଆଦମୀ ପାର୍ଟିର ନେତାଙ୍କୁ ପଚରା ଯାଇଥିଲା ଯେ ରାଘବ ଚଡ୍ଡା ଏବଂ ଅରବିନ୍ଦ କେଜ୍ରିୱାଲ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଦୂରତା ବଢ଼ିଛି କି? ସୌରଭ ଭରଦ୍ୱାଜ କହିଥିଲେ ନାଇଁ, ରାଘବ ଚଡ୍ଡା ଲଣ୍ଡନରେ ଅଛନ୍ତି ପାର୍ଟିର ଏଭଳି ସମୟରେ, କାରଣ ତାଙ୍କର ଆଖିର ଅପରେସନ ହେଇଥିଲା ସେ ସମୟରେ। ରାଘବ ଚଡ୍ଡା ଯେତେବେଳେ ଲଣ୍ଡନରୁ ଫେରିଲେ, ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟିରୁ ସେ ଟିକେ ଦୂରେଇ ଦୂରେଇ ରହିଲେ। ଆହୁରି ମଧ୍ୟ କିଛି କାରଣ ଅଛି। ଯେତେବେଳେ ସଞ୍ଜୟ ସିଂ ଜେଲ୍ ଯାଇଥିଲେ, ସେ ସମୟରେ ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଲିଡର ସିଏ ଥିଲେ ଏବଂ ସେ ଜେଲ୍ ଯିବା ସମୟରେ ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟିର ରାଜ୍ୟସଭାରେ ଲିଡର ହେବା ପାଇଁ ଟ୍ରାଏ କରୁଥିଲେ, ଯାହା ଆମ୍ ଆଦମୀ ପାର୍ଟିର କିଛି ନେତାଙ୍କୁ ପସନ୍ଦ ଆସୁନଥିଲା। ପଞ୍ଜାବରେ ବିଜୟ ସମୟରେ ଆପଣ କହିବେ ଯେ ବଡ଼ ଦାୟିତ୍ୱ ଦିଆଯାଇଥିଲା ପଞ୍ଜାବରେ କେମିତି ଆମ୍ ଆଦମୀ ପାର୍ଟି ଆସିବ ରାଘବ ଚଡ୍ଡାଙ୍କୁ। ରାଘବ ଚଡ୍ଡା ପଞ୍ଜାବରେ ସରକାର ଯେତେବେଳେ ଆସିଥିଲା, ସେ ସମୟରେ ପଞ୍ଜାବ ସରକାରରେ ହସ୍ତକ୍ଷେପ କରୁଥିଲେ, ଯାହା ଆମ୍ ଆଦମୀ ପାର୍ଟିର ଲିଡରମାନଙ୍କୁ ପସନ୍ଦ ଆସୁନଥିଲା। ଏ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଛି। ୟାକୁ ବାଦ ଦେଲେ ମଧ୍ୟ ଆହୁରି ଅନେକ ପ୍ରସଙ୍ଗ ରହିଛି। 2025 ଯେତେବେଳେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଲଢ଼ୁଥିଲା ଆମ୍ ଆଦମୀ ପାର୍ଟି, ସେଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିନଥିଲେ ରାଘବ ଚଡ୍ଡା। ଇଏ ତମାମ ପ୍ରସଙ୍ଗ ରହିଛି ଯାହାକୁ ମୁଦ୍ଦା କରି କୁହାଯାଉଥିଲା ଯେ ରାଘବ ଚଡ୍ଡା ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଦୂରତା ବଢ଼ିଯାଇଛି। ମୁଁ ଆଉ କିଛି ମଧ୍ୟ ଆପଣଙ୍କୁ କଥା କହି ରଖୁଛି ଯେ ରାଘବ ଚଡ୍ଡାଙ୍କ ବିଷୟରେ ଯେତେବେଳେ ଆମେ କହିବା, ଯେତେବେଳେ ଆନ୍ନା ହଜାରେଙ୍କର ଯେଉଁ ଆନ୍ଦୋଳନ ହେଇଥିଲା 2011 ଠାରୁ ସେ ଏଇ ଆନ୍ଦୋଳନରେ ସାମିଲ ଥିଲେ। ଜନଲୋକପାଲ ବିଲ୍ରେ ମଧ୍ୟ ତାଙ୍କର ଯୋଗଦାନ ରହିଥିଲା। ଆମ୍ ଆଦମୀ ପାର୍ଟିର କ'ଣ ଆପଣଙ୍କର ମ୍ୟାନିଫେଷ୍ଟୋ ହେବ, ସେଥିରେ ମଧ୍ୟ ରାଘବ ଚଡ୍ଡାଙ୍କର ବଡ଼ ଦାୟିତ୍ୱ ଥିଲା। ରାଘବ ଚଡ୍ଡାଙ୍କୁ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଆମ୍ ଆଦମୀ ପାର୍ଟି ସୁଯୋଗ ଦେଇଥିଲା। ଗୋଟିଏ ସମୟରେ ଅରବିନ୍ଦ କେଜ୍ରିୱାଲଙ୍କ ପରେ ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ନେତା ଥିଲେ। ଅରବିନ୍ଦ କେଜ୍ରିୱାଲ ଆମ୍ ଆଦମୀ ପାର୍ଟିର ବ୍ଲୁ ଆଇଡ୍ ବୟ ଥିଲେ ରାଘବ ଚଡ୍ଡା। ରାଘବ ଚଡ୍ଡାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଖୁବ୍ କମ୍ ବୟସରେ ରାଘବ ଚଡ୍ଡା ରାଜ୍ୟସଭାରେ ପହଞ୍ଚିଥିଲେ। ରାଜ୍ୟସଭାରେ ପହଞ୍ଚିବା ପରେ ଆପଣ ଦେଖିବେ ଯେ ରାଘବ ଚଡ୍ଡା ପରିଣୀତି ଚୋପ୍ରାଙ୍କୁ ବାହା ହେଇଥିଲେ। ପରିଣୀତି ଚୋପ୍ରାଙ୍କ ସହିତ ରାଘବ ଚଡ୍ଡାଙ୍କର ବିଭିନ୍ନ ପ୍ରକାର ରିଲ୍ସ ଭାଇରାଲ ହେଉଥିଲା। ଏବେ ପାର୍ଟି ଯେତେବେଳେ ଏଲପିଜି ମୁଦ୍ଦା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥିଲା, ପାର୍ଟି ଯେତେବେଳେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ କଥା ହେବା ପାଇଁ ଚାହୁଁଥିଲା, ଆମ୍ ଆଦମୀ ପାର୍ଟି ଯେତେବେଳେ ସିଇସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ହଟାଇବା ପାଇଁ ଇଣ୍ଡିଆ ମେଣ୍ଟ ଯେଉଁ ପ୍ରସ୍ତାବ ଆଣିଥିଲା, ସେଥିରେ ଯେତେବେଳେ ଆଗକୁ ବଢ଼ୁଥିଲେ, ସେଥିରୁ ଆପଣଙ୍କର ରାଘବ ଚଡ୍ଡା ନିଜକୁ ଦୂରେଇ ରଖୁଥିଲେ। ରାଘବ ଚଡ୍ଡା ପଞ୍ଜାବରୁ ଯେତେବେଳେ ସାଂସଦ ଅଛନ୍ତି, ସିଏ ରାଜ୍ୟସଭାରେ ପଞ୍ଜାବର ସମସ୍ୟା ବିଷୟରେ କହୁନଥିଲେ, ପାର୍ଟିର ଲାଇନ୍ଠୁ ବାହାରକୁ ଯାଉଥିଲେ ଏବଂ ସମୋସା ବିଷୟରେ କହି, ଡେଲିଭରି ବୟଙ୍କର ସମସ୍ୟା ବିଷୟରେ କହି ଏବଂ ଏୟାରପୋର୍ଟରେ ମିଳୁଥିବା ମହଙ୍ଗା ଖାଦ୍ୟ ବିଷୟରେ କହି, ଫୋନ୍ କେମିତି ଆମେ ରିଚାର୍ଜ କରୁଛେ 12 ମାସରେ 13 ଥର, ଲୋକଙ୍କର ସମସ୍ୟା କହି ଲୋକମାନଙ୍କ ଭିତରେ ବେଶ ପ୍ରସିଦ୍ଧ ହୋଇଯାଇଥିଲେ। କୁହାଯାଉଛି ଅରବିନ୍ଦ କେଜ୍ରିୱାଲଙ୍କୁ ଏହା ପସନ୍ଦ ଆସିଲା ନାହିଁ, ଯେଉଁଥିପାଇଁ ଅରବିନ୍ଦ କେଜ୍ରିୱାଲ ଏବଂ ଆମ୍ ଆଦମୀ ପାର୍ଟି ଏଭଳି ଗୋଟିଏ ଷ୍ଟେପ୍ ନେଲା ଏବଂ ରାଘବ ଚଡ୍ଡାଙ୍କ ବିରୋଧରେ ଗୋଟିଏ ବଡ଼ ଧରଣର ପଦକ୍ଷେପ ଆମ୍ ଆଦମୀ ପାର୍ଟି ନେଇଛି। ଏବେ ମୂଳ କଥାକୁ ଫେରିବା। କ'ଣ ରାଜ୍ୟସଭାର ଡେପୁଟି ଲିଡର ପଦରୁ ହଟିଲା ପରେ ଏବଂ ଯେତେବେଳେ ରାଜ୍ୟସଭାର ସଚିବାଳୟଙ୍କୁ ଆମ୍ ଆଦମୀ ପାର୍ଟି ଜଣାଇ ଦେଇଛି ଯେ ଦଳ ପାଇଁ ଯେଉଁ ସ୍ୱୟଂଚାଳିତ ସମୟ ବକ୍ତବ୍ୟ ଦେବା ପାଇଁ ରହିଥିଲା, ସେ ଟାଇମ୍କୁ ରାଘବ ଚଡ୍ଡାଙ୍କୁ ଆଲର୍ଟ ନ କରିବା ପାଇଁ, ଏବେ କ'ଣ ଆଉ ରାଘବ ଚଡ୍ଡା କିଛି କହିପାରିବେ ନାହିଁ କି ରାଜ୍ୟସଭାରେ? ନାହିଁ, ସେମିତି ନାହିଁ। ସ୍ପେଶାଲ ମୋସନ ଆଣିପାରିବେ, କଲିଂ ମୋସନ ବା ଜରୁରୀ କଥା ଉଠାଇବା ପାଇଁ କଲିଂ ମୋସନ ଆଣିପାରିବେ, ଚେୟାରମ୍ୟାନଙ୍କର ଅନୁମତି ନେଇ ମଧ୍ୟ ନିଜର ମତ ରଖିପାରିବେ। ଜିରୋ ଆୱାରରେ ମଧ୍ୟ ଆପଣଙ୍କର ରାଜ୍ୟସଭା ସାଂସଦ ଥିବା ଆମ୍ ଆଦମୀ ପାର୍ଟିରୁ ଏବେ ବି ଅଛନ୍ତି ରାଘବ ଚଡ୍ଡା, ନିଜର ମତ ରଖିପାରିବେ। କିନ୍ତୁ ଯେଉଁ ଛୋଟ ପାର୍ଟି ଯେହେତୁ ଆମ୍ ଆଦମୀ ପାର୍ଟି, ଲମ୍ବା ସମୟ କହିବା ପାଇଁ ଯେଉଁ ସମୟ ମିଳୁଥିଲା, ସେଥିରେ ଆମ୍ ଆଦମୀ ପାର୍ଟି ଯେଉଁ ମୁଦ୍ଦା ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁଥିଲା, ସେ ଚର୍ଚ୍ଚାକୁ ରାଘବ ଚଡ୍ଡା କରୁନଥିଲେ। ୟାକୁ ମୁଦ୍ଦା କରି ରାଘବ ଚଡ୍ଡାଙ୍କୁ ସମ୍ଭବତଃ ଦଳ ରାଜ୍ୟସଭାର ଆମ୍ ଆଦମୀ ପାର୍ଟିର ଯେଉଁ ଡେପୁଟି ଲିଡର ପଦରୁ ହଟେଇ ଅଶୋକ ମିତ୍ତଲଙ୍କୁ ସୁଯୋଗ ଦେଇଛି। କିନ୍ତୁ ତା ପଛର ଇଏ ତମାମ କାରଣ ରହିଛି ଯେ ଦୀର୍ଘ ଦିନ ଧରି ଆମ୍ ଆଦମୀ ପାର୍ଟି ର ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ପଞ୍ଜାବରେ ଭଗୱନ୍ତ ମାନଙ୍କ ସରକାର ରହିଛି, ଇଏ କାହା ସହିତ ବି ରାଘବ ଚଡ୍ଡାଙ୍କର ପଡ଼ୁନଥିଲା। ଏବଂ କୁହାଯାଉଛି ରାଘବ ଚଡ୍ଡାଙ୍କର ଡିଲ୍ ହେଇସାରିଛି, ରାଘବ ଚଡ୍ଡା ବିଜେପି ଆଡ଼କୁ ଢଳି ପାରନ୍ତି ଏବଂ ଆଗକୁ ଯେତେବେଳେ ପଞ୍ଜାବରେ ନିର୍ବାଚନ ହେବ, ରାଘବ ଚଡ୍ଡା ଟାର୍ଗେଟ କରିବେ ଆମ୍ ଆଦମୀ ପାର୍ଟିକୁ। ସ୍ୱାତି ମାଲିୱାଲଙ୍କ କଥା ଆପଣ ଜାଣିଥିବେ। ସ୍ୱାତି ମାଲିୱାଲ ଏବଂ ରାଘବ ଚଡ୍ଡା ଇଏ ଦୁଇ ଜଣ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଅସୁବିଧାର କାରଣ ହୋଇପାରନ୍ତି। ଆଗାମୀ ଯେତେବେଳେ ନିର୍ବାଚନ ଆସିବ, ପଞ୍ଜାବରେ ନିର୍ବାଚନ ଯେତେବେଳେ ହେବ, ପୁଣି ଥରେ ପଞ୍ଜାବରେ ନିର୍ବାଚନ ଜିତିବା ପାଇଁ ଆମ୍ ଆଦମୀ ପାର୍ଟି ଯେତେବେଳେ ଚେଷ୍ଟା କରିବ, ସ୍ୱାତି ମାଲିୱାଲ ଏବଂ ରାଘବ ଚଡ୍ଡା ଇଏ ଦୁଇ ଜଣ ଆମ୍ ଆଦମୀ ପାର୍ଟିକୁ ପଞ୍ଜାବରେ ଅଡୁଆରେ ପକାଇ ପାରନ୍ତି। ଏବଂ ଯେଉଁ ବଲିଉଡ ହିରୋଇନଙ୍କ ଥ୍ରୁରେ ଡିଲ୍ ହେଇଛି ବୋଲି କୁହାଯାଉଛି, କିଛି ଲୋକ ପରିଣୀତି ଚୋପ୍ରାଙ୍କ କଥା କହୁଛନ୍ତି। ଯେହେତୁ ବଲିଉଡରେ ପରିଣୀତି ଚୋପ୍ରା ଆକ୍ଟିଭ ଭାବେ ରହିଛନ୍ତି, ତାଙ୍କର ଅନେକ ରାଜନୈତିକ ଲୋକଙ୍କ ସହିତ ସମ୍ପର୍କ ରହିଛି ଏବଂ ଦିଲ୍ଲୀରୁ ବି ଆପଣଙ୍କର ରାଘବ ଚଡ୍ଡା ରହିଛନ୍ତି। ରାଘବ ଚଡ୍ଡା ଲଣ୍ଡନରେ ପାଠ ପଢ଼ିଛନ୍ତି, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଜାଣିଛନ୍ତି କେଉଁଠି କେମିତି କେତେବେଳେ ଇନଭେଷ୍ଟ କଲେ ଫାଇଦା ହେବ। ଏବେ ଯେତେବେଳେ ଆମ୍ ଆଦମୀ ପାର୍ଟିର ଏଭଳି ସ୍ଥିତି ଦେଖୁଛନ୍ତି, କେଉଁଠି ନା କେଉଁଠି ନିଜର ମତ ବଦଳାଇବା ପାଇଁ ଚାହୁଁଥିବେ ରାଘବ ଚଡ୍ଡା। ଭାରତୀୟ ଜନତା ପାର୍ଟିର ଯେତେବେଳେ ଆପଣଙ୍କର ଦବଦବା ବଢ଼ୁଛି, ଆଗକୁ ଯେତେବେଳେ ତାଙ୍କର ରାଜ୍ୟସଭାର କାର୍ଯ୍ୟକାଳ ସରିବ, ଆମ୍ ଆଦମୀ ପାର୍ଟି ଏବଂ ରାଘବ ଚଡ୍ଡାଙ୍କ ଭିତରେ ଯେତେବେଳେ ଦୂରତା ବଢ଼ିଛି, ରାଘବ ଚଡ୍ଡା ବି ମାପି ଛୁପି ଗୋଟି ଚଲେଇବେ। ଯେମିତି ପୁଣି ଥରେ ରାଘବ ଚଡ୍ଡା, କୁହାଯାଉଛି ରାଘବ ଚଡ୍ଡା ସବୁବେଳେ ମିଡ଼ିଆରେ ରହିବା ପାଇଁ, ସୋସିଆଲ ମିଡ଼ିଆରେ ରହିବା ପାଇଁ ଭଲ ପାଆନ୍ତି, ଗ୍ଲାମର ପଲିଟିକ୍ସ କରିବା ପାଇଁ ଭଲ ପାଆନ୍ତି। ନିଜର ଗ୍ଲାମର ପଲିଟିକ୍ସକୁ ମେଣ୍ଟେନ୍ ରଖିବା ପାଇଁ ରାଘବ ଚଡ୍ଡା ସମ୍ଭବତଃ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇ ପାରନ୍ତି। କିନ୍ତୁ ଇଏ ତମାମ କିଛି କାରଣ ଥିଲା ଯେଉଁଥିପାଇଁ ରାଘବ ଚଡ୍ଡାଙ୍କର ଆମ୍ ଆଦମୀ ପାର୍ଟି ସହିତ ପଡ଼ୁନଥିଲା। ଯେଉଁ ରାଘବ ଚଡ୍ଡା କିଛି ଗୋଟିଏ ଆପଣଙ୍କର କୁମାର ବିଶ୍ୱାସଙ୍କର ରିଲ୍ ବି ଭାଇରାଲ ହେଉଛି, ସେ କହୁଥିଲେ ଯେ କିଛି ଦିନ ପରେ ଆପଣ ଦେଖିବେ ରାଘବ ଚଡ୍ଡାଙ୍କୁ ମଧ୍ୟ ଆମ୍ ଆଦମୀ ପାର୍ଟିରୁ ଅରବିନ୍ଦ କେଜ୍ରିୱାଲ ବାହାର କରିଦେବେ, କାରଣ ଡର ଅଛି କ୍ରେଜ୍ ଯଦି ବଢ଼ିବ, ପାର୍ଟିରେ ସବୁଠୁ ଅଧିକ କ୍ରେଜ୍ ଅରବିନ୍ଦ କେଜ୍ରିୱାଲଙ୍କର ରହିବା କଥା, ଯଦି ଆଉ କେଉଁ ନେତାଙ୍କର କ୍ରେଜ୍ ବଢ଼ିଲା ତାହେଲେ ଅରବିନ୍ଦ କେଜ୍ରିୱାଲ ତାଙ୍କ ବିପକ୍ଷରେ ପଦକ୍ଷେପ ନେବେ। ତ ସେ ରିଲ୍ ବି ଭାଇରାଲ ହେଉଛି। ରାଘବ ଚଡ୍ଡାଙ୍କର କ୍ରେଜ୍ ବି ବଢ଼ୁଥିଲା ଏବଂ ବିଭିନ୍ନ କାରଣ ମଧ୍ୟ ଥିଲା ଯେଉଁଥିପାଇଁ ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟି ଭିତରେ ଦୂରତା ବଢ଼ିଥିଲା। ଏବେ ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କ ଭିତରେ ଦୂରତା ବଢ଼ି ସାରିଛି। ରାଘବ କହୁଛନ୍ତି, "मेरी खामोशी को मेरी हार मत समझना, मैं वो दरिया हूं जो वक्त आने पे सैलाब लाऊंगा।" ଅର୍ଥାତ୍ ଇଏ ଯେଉଁ ପ୍ରଳୟ ଆଣିବେ ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟି ପାଇଁ, ତାହା ହେଉଛି ପଞ୍ଜାବ। ପଞ୍ଜାବରେ ଯେତେବେଳେ ଆଗକୁ ନିର୍ବାଚନ ହେବ, ରାଘବ ଚଡ୍ଡା ପଞ୍ଜାବର ଭଗବନ୍ତ ମାନଙ୍କ ସରକାର ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିପାରନ୍ତି ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ଅଡୁଆରେ ପକାଇ ପାରନ୍ତି। ନଜର ରହିବ ପରବର୍ତ୍ତୀ ସମୟରେ ଗ୍ଲାମର ପଲିଟିକ୍ସରେ ବିଶ୍ୱାସ କରୁଥିବା ରାଘବ ଚଡ୍ଡା, ଲୋକଙ୍କ ଭିତରେ ଫେମସ୍ ହେଇଥିବା, ସୋସିଆଲ ମିଡ଼ିଆରେ ରାଘବ ଚଡ୍ଡାଙ୍କର ପ୍ରତ୍ୟେକଟି ଭାଷଣ ରାଜ୍ୟସଭାରେ ଯାହା ଦେଉଛନ୍ତି ଭାଇରାଲ ହେଉଛି, ସେ ରାଘବ ଚଡ୍ଡା ଆଗକୁ କ'ଣ ରାଜନୈତିକ ମୁଭମେଣ୍ଟ ନେଉଛନ୍ତି, ବିଜେପିର ହାତ ଧରୁଛନ୍ତି ନା ଆମ୍ ଆଦମୀ ପାର୍ଟି ସହିତ ରହିବା ପାଇଁ ପୁଣି ଥରେ ଚେଷ୍ଟା କରିବେ, ଇଏ ତମାମ ଦିଗ ଉପରେ ଆମର ନଜର ରହିବ। କିନ୍ତୁ ରାଘବ ଚଡ୍ଡା ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ଯାହା ବି ନେବେ, କୁହାଯାଉଛି ତାହା ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଧରଣର ବିପଦ ସୃଷ୍ଟି କରିବ।